ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଅଜସ୍ର ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ଗୋଟିଏ କବିତା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପରେ ଜଳ ସ୍ନାନ କଲା ପରେ କାହିଁକି ଗଜାନନ ବେଶ ଧାରଣ କରନ୍ତି, ସେ ବିଷୟ ନେଇ ମୋର ସୁରଚିତ କବିତା ଗଜାନନ ବେଶର ମାହାତ୍ମ୍ୟ ଶୁଣିବା। ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ହରି, ନୀଳଗିରିନାଥ କାଳିଆ ସାଆନ୍ତ, ଶୁଣେ ସବୁର ଗୁହାରି। ଭକ୍ତଙ୍କର ଆଶା ପୂରଣ ନିମନ୍ତେ ମନ୍ଦିରୁ ବାହାର ହୁଅନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଶ୍ରୀଜୀଉ ସ୍ନାନ କରନ୍ତି। କିମ୍ବଦନ୍ତୀ କହେ ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ଗମନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ବେଦୀ ପରେ ଦେଖିଲା ଚର୍ମ ନୟନ। ନିଜ ଇଷ୍ଟ ଦେବ ଶ୍ରୀ ଗଣନାଥଙ୍କୁ ଦେଖିବାକୁ ଇଚ୍ଛା ଥିଲା। ସ୍ନାନ ବେଦୀ ପରେ ନ ଦେଖିଲେ ତାଙ୍କୁ ହୃଦୟ ବିଷାଦ ଭରିଲା। ନିରାଶା ମନରେ ଭଗ୍ନ ହୃଦୟରେ ସେ ତ ଫେରି ଯାଉଥିଲେ। ମୁକ୍ତେଶ୍ୱର ଠାରେ ଶୂନ୍ୟବାଣୀ ଶୁଣି ଶ୍ରୀକ୍ଷେତ୍ର ଫେରି ଆସିଲେ। ସ୍ନାନ ବେଦୀ ପରେ ଦେଖିଲେ ଆରାଧ୍ୟ ଶ୍ରୀ ଗଣେଶ ଉପବେଶ। ଭକ୍ତି ଭାବନାରେ ଚାହିଁ ରହିଥିଲେ, ମନେ ଭରିଲା ସନ୍ତୋଷ। ମାନ ଅଭିମାନ ଦୂର ହୋଇଗଲା, ସାଷ୍ଟାଙ୍ଗ ପ୍ରଣାମ କଲେ। ଅହୋ ଭାଗ୍ୟ କହି କାନ୍ଦି ପକାଇଲେ, ନିଜକୁ ଧନ୍ୟ ମଣିଲେ। ଭକ୍ତି ଭାବନାରେ ପୂଜିଲେ ଶ୍ରୀହରି, ଧରିଲେ ଗଣେଶ ରୂପ। ଗଣପତି ଭଟ୍ଟ ସ୍ମୃତି ରକ୍ଷା ପାଇଁ ହାତୀ ବେଶର ସ୍ୱରୂପ। ପ୍ରତିବର୍ଷ ପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଏ ବେଶ ଧାରଣ ହୁଅନ୍ତି। ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଶାନ୍ତେ, ଦୁଃଖ ସୁଖ ବୁଝୁଥାନ୍ତି। ବର୍ଷକୁ ଦିଥର ଦାଣ୍ଡକୁ ଆସନ୍ତି, ସ୍ନାନୋତ୍ସବ ରଥଯାତ୍ରା। କୋଟି ଭକ୍ତଙ୍କ ଆରତ ଶୁଣନ୍ତି, ନାମ ବହି ଜଗନ୍ନାଥ। ଲୀଳାମୟ ପ୍ରଭୁ ଲୀଳା କରିଥାନ୍ତି ଜଗତ ଉଦ୍ଧାର ପାଇଁ। ଭକ୍ତଙ୍କ ଭକ୍ତିରେ ବାନ୍ଧି ହୋଇଥାନ୍ତି, ତାପରି ଠାକୁର ନାହିଁ। ଭକ୍ତଙ୍କ ଭକ୍ତିରେ ବାନ୍ଧି ହୋଇଥାନ୍ତି, ତାପରି ଠାକୁର ନାହିଁ, ତାପରି ଠାକୁର ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।